ନମସ୍କାର, ମୁଁ ଜ୍ୟୋତି। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରୁ। ପଦାକୁ ଆସିଲା ମାହାଙ୍ଗା ବ୍ଲକର ସୂଚନା ଅଧିକାରୀଙ୍କ ମନମାନି। ଜଣେ ସୂଚନା ଅଧିକାରୀ କର୍ମୀଙ୍କୁ ମୋଟା ଅଙ୍କର ଟଙ୍କା ପଇଠ ପାଇଁ ଚିଠି ଲେଖିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳର ବିଭିନ୍ନ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ହେବା ସମ୍ପର୍କରେ ଗଣମାଧ୍ୟମରେ ଖବର ଆସିବା ପରେ ପ୍ରଶାସନର ଆଉ କିଛି ଗୁମର ପଦାରେ ପଡ଼ିଯିବା ଆଶଙ୍କାରେ ବ୍ଲକ ସୂଚନା ଅଧିକାରୀ ବେଶ୍ ଚତୁରତାର ସହିତ ଗୋଟି ଚଳାଇବାର ଅଭିଯୋଗ ହୋଇଛି। 200 ଟଙ୍କା ବଦଳରେ ବାବୁ ଜଣଙ୍କ ତଥ୍ୟ ପାଇଁ 60,000 ଟଙ୍କା ଦାବି କରିଛନ୍ତି। ଏକ ନଜର ପକାଇବା ଏହି ରିପୋର୍ଟରୁ।
କାଳିଆ ଯୋଜନାରେ ଦୁର୍ନୀତିର କଳାଛିଟା ଦିନକୁ ଦିନ ପଦାକୁ ଆସିବାରେ ଲାଗିଛି। ଭଲ ଭାବେ ଦେଖନ୍ତୁ, ସୂଚନା ଅଧିକାରୀ କର୍ମୀ ବିବେକାନନ୍ଦ ଦାସ କେଉଁ ତଥ୍ୟ ମାଗିଛନ୍ତି। କାଳିଆ ଯୋଜନାରେ ମାହାଙ୍ଗାରେ କେତେ ଲୋକ ଆବେଦନ କରିଥିଲେ, କେତେ ଯୋଗ୍ୟ ହିତାଧିକାରୀଙ୍କୁ କେତେ ଟଙ୍କା ଯୋଗାଇ ଦିଆଯାଇଛି, ଅଯୋଗ୍ୟଙ୍କ ପାଇଁ ସରକାରୀ ମାନଦଣ୍ଡ କ'ଣ, ସ୍ୱଚ୍ଛ ଭାରତ ଯୋଜନାରେ କେତେ ପାଇଖାନା ନିର୍ମାଣ ହୋଇଛି, ତା ସହିତ ମନରେଗା ଯୋଜନାରେ କେତେ ଜାଲ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ଆଉ ଏ ସମସ୍ତ ବିଷୟର ତଥ୍ୟ ପାଇଁ ପ୍ରଶାସନିକ କର୍ମଚାରୀ ମାଗୁଛନ୍ତି 60,000 ଟଙ୍କା।
ମୁଁ ହେଉଛି ବିବେକାନନ୍ଦ ଦାସ। ମୁଁ ମାହାଙ୍ଗାର ଜଣେ ସୂଚନା ଅଧିକାର କର୍ମୀ। ମୁଁ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟକୁ ସୂଚନା ତଥ୍ୟ ମାଗିଥିଲି, 10 ଗୋଟି ସୂଚନା ତଥ୍ୟ ମାଗିଥିଲି। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ମୋତେ 60,000 ଟଙ୍କା ଦେବା ପାଇଁ ଚିଠି ଲେଖିଛନ୍ତି, ଯାହାକି ମୁଁ ଯେଉଁ ପରିମାଣ ଟଙ୍କାର ଉଲ୍ଲେଖ ଠିକ୍ ଭାବରେ କରାଯାଇ ନାହିଁ। କେତେ ପୃଷ୍ଠାକୁ ତଥ୍ୟ ପାଇଁ କେତେ ଟଙ୍କା ତାହା ବି ଉଲ୍ଲେଖ କରାଯାଇ ନାହିଁ। ସୂଚନା ତଥ୍ୟକୁ ଘଣ୍ଟ ଘୋଡ଼ାଇବା ପାଇଁ ମାହାଙ୍ଗା ବ୍ଲକର ସୂଚନା ଯେଉଁ ଅଧିକାର ଯେଉଁ ରହିଛନ୍ତି, ଦାୟିତ୍ୱରେ ଅଛନ୍ତି, ସେ ଏକ ପ୍ରକାର ଘଣ୍ଟ ଘୋଡ଼ାଉଛନ୍ତି, ଯାହାଫଳରେ ସୂଚନା ତଥ୍ୟ ନ ଦେବା ପାଇଁ ସେ ବି ଚକ୍ରାନ୍ତ କରିଛନ୍ତି। ଯାହା ମୁଁ 10 ଗୋଟି ସୂଚନା ତଥ୍ୟ ମାଗିଥିଲି, କାଳିଆ ଯୋଜନାରେ ମୋଟ କେତେ ଚାଷୀ ସେ ସମ୍ପର୍କରେ ମାଗିଥିଲି, ଯେଉଁ ପାଇଖାନା ନିର୍ମାଣ କରାହେଉଛି ସ୍ୱଚ୍ଛ ଭାରତ ଯୋଜନାରେ ମୁଁ ବିଭିନ୍ନ ପଞ୍ଚାୟତର ମୋଟ ତାଲିକା ମାଗିଥିଲି ଏବଂ ଅଲଗା ଜିନିଷ ତଥ୍ୟ ମନରେଗା କାର୍ଯ୍ୟରେ ମାଗିଥିଲି, ମୋଟ ତଥ୍ୟ ମାଗିଥିଲି। ମୋତେ ମୋଟ ତଥ୍ୟ ବଦଳରେ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ପଇସା ଦାବି କରାଯାଉଛି। ଖୁବ୍ ଜୋରରେ 500 ଟଙ୍କା ଭିତରେ ସୂଚନା ତଥ୍ୟ ହେବ, ଯାହାକୁ 60,000 ଟଙ୍କା ସେ ମୋତେ ଡିମାଣ୍ଡ କରୁଛନ୍ତି। ଏ ବାବଦରେ ମୁଁ ସୂଚନା କମିଶନରଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛି। ଯଦି ସୂଚନା କମିଶନର ଏହାର କୌଣସି ପଦକ୍ଷେପ ନ ଗ୍ରହଣ କରନ୍ତି, ତେବେ ମୁଁ ହାଇକୋର୍ଟରେ ଏକ ମାମଲା ଦାୟର କରିବି ବୋଲି ସ୍ଥିର କରିସାରିଛି।
ନା, ଆମର ଏଇ ଚିଠି ନମ୍ବର 124 ଡେଟ୍ 7/9/19 ତାରିଖରେ ଆମର ମାହାଙ୍ଗା ବ୍ଲକର ଯେ ପବ୍ଲିକ୍ ଇନଫର୍ମେସନ୍ ଅଫିସର ଆଉ ସେ ଆମର WO ଯିଏ ଅଛନ୍ତି, ଆମର ପ୍ରଧାନ ଅଫିସ ଆସିଥିଲେ ମୋ ପାଖକୁ। ସିଏ ମୋତେ ଏଇ ଚିଠିଟା ଗୋଟେ ଦେଲେ ଏବଂ ସେଥିରେ ଯେଉଁ ଆବେଦନକାରୀ ବହୁତ ତଥ୍ୟ ମାଗିଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟରେ, ତା ଭିତରେ ମଧ୍ୟ କାଳିଆ ଯୋଜନା ଉପରେ କିଛି ତଥ୍ୟ ଥିଲା। ସିଏ ମୋତେ କହିଲେ ଯେ ଆପଣଙ୍କର କାଳିଆ ସମ୍ପର୍କିତ ଯେଉଁ ତଥ୍ୟ ମଗା ହେଇଛି, ଆପଣ ଟିକେ ଇନଫର୍ମେସନ୍ଟା ଦିଅନ୍ତୁ, ଆମେ ତାଙ୍କୁ ମିଶାଇକି ଟୋଟାଲ୍ କରିକି ଦେବୁ। ମୁଁ ତାଙ୍କୁ ଯେଉଁ କାଳିଆ ସମ୍ପର୍କିତ ଯେଉଁ ଥିଲା ତା ପଏଣ୍ଟ ଗୁଡ଼ାକର, ସେ ପଏଣ୍ଟ ଗୁଡ଼ାକ ମୁଁ ତାଙ୍କୁ ବସିକି ସାଙ୍ଗେ ସାଙ୍ଗେ ମୁଁ ଲେଖିକି ଇନଫର୍ମେସନ୍ ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ଦେଇଦେଲି। ସେଥିରେ ଚାରୋଟି ପଏଣ୍ଟ ଆମର କାଳିଆ ସମ୍ପର୍କିତ ଥିଲା। ସେ ଚାରୋଟି ପଏଣ୍ଟରେ ଆମର କେତେ ଜଣ ଆବେଦନ କରିଥିଲେ, କେତେ ଜଣ ଯୋଗ୍ୟ ହେଲେ ଏବଂ କେଉଁ ସାଇଟ୍ରେ ଚାଷୀଙ୍କ ତାଲିକା ଅଛି ଏବଂ କେଉଁ କେଉଁ ରିଜିନ୍ ଯୋଗୁଁ ଚାଷୀମାନେ ବାଦ ପଡ଼ିବା ତାଲିକାରେ କ'ଣ ତାଙ୍କ ନିୟମ, ସରକାରୀ ନିୟମ କାନୁନ କ'ଣ, କେଉଁମାନେ ବାଦ ପଡ଼ିବେ, ଯେଉଁ 14ଟି ପଏଣ୍ଟ ଥିଲା ସରକାରଙ୍କର, ସେ ପଏଣ୍ଟ ଗୁଡ଼ାକ ସବୁ ମୁଁ ତାଙ୍କୁ ଗୋଟେ କାଗଜରେ ଲେଖି ମୁଁ ତାଙ୍କୁ ଦେଇଦେଇଛି। ଏବଂ ଏଇ ରିପୋର୍ଟ ଦେବା ପାଇଁ କୌଣସି ଦେୟ ଦେବା ପାଇଁ ମୁଁ ସେ ବିଷୟରେ ତାଙ୍କୁ କୁହାଯାଇନି। ସିଏ ମୋତେ ରିପୋର୍ଟ ଯାହା ମାଗିଲେ ମୁଁ ତାଙ୍କୁ ଗୋଟେ ପେଜ୍ରେ କାଗଜରେ ଲେଖି ଦେଇଦେଇଛି।
ଦେଖିଲେ ତ କ'ଣ ସଫେଇ ଦେଉଛନ୍ତି ଉଭୟ ସୂଚନା ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀ। ଗୋଟିଏ ତଥ୍ୟ ପାଇଁ 60,000 ଟଙ୍କା ଦେବାକୁ ସୂଚନା ଅଧିକାରୀ କର୍ମୀକୁ ଚିଠି ହୋଇଥିଲା। ଆଉ ନିଜ ଭୁଲକୁ ସ୍ୱୀକାର କରି ସେହି ସମାନ ତଥ୍ୟ ପାଇଁ 300ରୁ 400 ଟଙ୍କା ଓ ଅବଶିଷ୍ଟ ନଅଟି ତଥ୍ୟ ଲାଗି 30ରୁ 40 ଟଙ୍କା ଦେବାକୁ ପଡ଼ିବ ବୋଲି କିପରି ଗଣମାଧ୍ୟମ ଆଗରେ କହୁଛନ୍ତି।
ମୁଁ ବିଷ୍ଣୁପ୍ରିୟା ସାହୁ, RWSS JE 2। ସେ କରିଥିଲେ ଆମ ସୂଚନା ଅଧିକାରୀ କର୍ମୀ ବିବେକାନନ୍ଦ ଦାସ ବୋଲିକି ଆମର ଝାଡ଼େଶ୍ୱରପୁର ଭିଲେଜରୁ କରିଥିଲେ କମ୍ପ୍ଲେନ୍। ସେ ସ୍ୱଚ୍ଛ ଭାରତ ମିଶନରୁ ଆମର ତିନୋଟି ତଥ୍ୟ ମାଗିଥିଲେ। ସେ ଭିତରୁ ଆମର ଦୁଇଟି ତଥ୍ୟ ଆମର ଏଇଠି ଆଭେଲେବୁଲ୍ ଅଛି, ଆମେ ତାକୁ ଦେଇପାରିବୁ। ବାକି ଯେଉଁ ତଥ୍ୟଟା ଅଛି, ସେଇଟା ସ୍ୱଚ୍ଛ ଭାରତ ମିଶନର ପ୍ରଥମରୁ ସେଇଟା ସେ ମାଗିଛନ୍ତି, ତ ସେଇଟା ଟିକେ ଆମର ଏଇଠି ଅଫିସରେ ଆଭେଲେବୁଲ୍ ହେଉନି। ତେଣୁ ଆମେ ତାକୁ ଡିଭିଜନ୍ ଅଫିସରୁ ଟୋଟାଲ୍ କଲେକ୍ସନ୍ କରିକି ଦେବାକୁ ପଡ଼ିବ। ତ ସେଥିପାଇଁକି ଆମେ ଯେଉଁଟା କରିଥିଲୁ 60,000 ଟଙ୍କା, ସେଇଟା ଭୁଲବଶତଃ ହେଇଯାଇଛି। ତାକୁ ଆମେ କମ୍ ଖର୍ଚ୍ଚରେ ତାକୁ ଦେଇପାରିବୁ। ସେଟାକୁ ସେ ଡିଭିଜନ୍ ଅଫିସରୁ କଲେକ୍ସନ୍ କରିପାରିବେ କିମ୍ବା ଆମକୁ ଆମେ ବି ଯାଇକି ଡିଭିଜନ୍ ସେଇଟା କଲେକ୍ସନ୍ କରିକି ତାଙ୍କୁ ପ୍ରୋଭାଇଡ଼ କରିପାରିବୁ। ବର୍ତ୍ତମାନ ଆମ ଥ୍ରୋରୁ କଲେକ୍ସନ୍ କରିଲେ ଟିକେ ଟାଇମ୍ ଟେକିଂ ଲାଗିବ, କିନ୍ତୁ ଖର୍ଚ୍ଚ ଏତେଟା ପଡ଼ିବନି। ଖର୍ଚ୍ଚ 400-500 ଟଙ୍କା ଭିତରେ ହେଇଯିବ। ନାଇଁ, ସେଇଟା ଟିକେ ଭୁଲ ହେଇଯାଇଛି, ଭୁଲବଶତଃ ହେଇଯାଇଛି, ଆମେ ତାକୁ କରିଦେଉ। ସେଇଟା ଏଇଠି ସେଇଠୁ ମିଳିବ ବୋଲିକି ଯେଉଁଟା କରୁଥିଲୁ, ସେଇଟା ଟିକେ ଖର୍ଚ୍ଚ ଲାଗିବ।
କିନ୍ତୁ କାରଣ ସେଠି ଟୋଟାଲ୍ ପ୍ରଥମରୁ ସେ ସ୍ୱଚ୍ଛ ଭାରତ ମିଶନରୁ ମାଗିଛନ୍ତି, 2000 ମସିହାରୁ ମାଗିଛନ୍ତି। ତେଣୁ ତାର ଟିକେ ସମସ୍ତ ତଥ୍ୟ ମାନେ ଆପଣଙ୍କୁ ଟୋଟାଲ୍ ନମ୍ବର୍ସଟା ଆମେ ତାଙ୍କୁ କଲେକ୍ସନ୍ କରିକି ଦେଇପାରିବୁ, ଡିଭିଜନରୁ କଲେକ୍ସନ୍ କରି। ତେଣୁ ସେଇଟା ଟିକେ ଖାଲି ଟାଇମ୍ ଟେକିଂ ଲାଗିବ, କାରଣ ସେ 2000 ମସିହାରୁ ସେ ଫାଇଲ୍ ଗୁଡ଼ାକ ଟୋଟାଲ୍ କେଉଁଠି ଖୋଜିବାକୁ ପଡ଼ିବ, ସେଇଟା ଟିକେ ଟାଇମ୍ ଲାଗିବ।
କାହିଁକି ପ୍ରକୃତ ତଥ୍ୟ ଲୁଚାଇବାରେ ଲାଗିଛନ୍ତି ପ୍ରଶାସନିକ କର୍ମଚାରୀ? ଏଠି ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛି କିଏ? ସରକାରୀ କାର୍ଯ୍ୟାଳୟରୁ ସୂଚନା ମାଗିବା ପାଇଁ ଆଇନଗତ ବ୍ୟବସ୍ଥା ସତ୍ତ୍ୱେ ସୂଚନାକୁ ଚାପି ଦେବାକୁ ଭରପୁର ପ୍ରୟାସ କାହା ସ୍ୱାର୍ଥ ପାଇଁ? ଏମିତି ଅନେକ କଥା ଏବେ ସାଧାରଣ ଜନତାଙ୍କ ପାଇଁ ପ୍ରଶ୍ନବାଚୀ। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।